ତ କୋଉଠି ଦେଖା ଯାଉନି। ଆଲେ ଘରେ କିଏ ଅଛ ନା ନା ବା? କିଚୁଲ, ଏ କିଚୁଲ, କୁଆଡ଼େ ଗଲା କେଜାଣି?
ଇଏ ଏତେ ସକାଳୁ କେ ସରୁ ସ୍ୱରରେ ଡାକିଲା? କିଏ ସେ ଡାକୁଛୁ?
ମୁଁ ଡାକୁଛି।
ଦବାକୁ ଆସିଛ ନା ନବାକୁ ଆସିଛ?
ଦବା ପାଇଁ ଆସିଛି।
ଦବା ପାଇଁ?
ଆଜ୍ଞା।
କେତେ ମାସ ହେଇଗଲା?
ମାତ୍ର 4 ମାସ ହେଇଗଲାଣି।
4 ମାସ ହେଇଗଲା?
ଆଜ୍ଞା।
ଏ ସୁଧ ଦେଇଛ?
ଆଜି ସବୁ ସୁଧ ମୂଳ ହିସାବ କରି ଦେଇଦେବା ପାଇଁ ଆସିଛି ପରା।
ସୁଧ ଦେଇନା?
ନାଇଁ।
ଏ ରୁହ ରୁହ, ମୁଁ ଯାଉଛି।
ଆସ ଆସ।
କିଏ ତୁମେ ଝୁଅ?
ମୁଁ ଦିଅ ନୁହଁ ମ।
ଆଉ?
ବୋଉ।
ବୋହୂ?
ଆଜ୍ଞା।
ତା ମାନେ ମୋ ମାଉସୀ ସମାନ।
ମାଉସୀ ସମାନ ନୁହଁ ମ।
ଆଉ?
ତେଲ ବହି ଅଛି, ଦେହଲେ ଧଲିକି ଆସିଛି କଚି।
ଅଦ୍ଭୁତ ଲୋକ ତୁ। ହଁ, ଦବା ପାଇଁ ଆସିଛୁ, ସାଢେ ମୁହଁ ବୁଲେଇ ଆଲତୁ ଫାଲତୁ କଥାବାର୍ତ୍ତା କଣ କରୁଛୁ? ତୋ ନାଁ କଣ?
ମୋ ନାଁ ଥିଲା ପାର୍ବତୀ ପଣ୍ଡା।
ହଉ।
ଆଜି ତାଲୁ ଏଇଦିବି ପାର୍ବତୀ ଦାତ।
ତୁ ଯାହା ହଉଛୁ ହ, ପଣ୍ଡା ତ ଆଉ ପାର୍ବତୀ ପଣ୍ଡା, ପାର୍ବତୀ ପଣ୍ଡା କିଏ କାହିଁ?
ଦେଖିଲେ ହବ ନା।
ଦେଖୁଛି ପରା।
ଭଲ କଲିକି ଦେଖୁନାହାନ୍ତି।
ହଁ। ହେ ନା, ଏଇ ତୁ ତ ସେଇ କଣ୍ଡେଇ।
ସେଇ କଣ୍ଡେଇ।
ପୁଣି ଆଜି କୁଆଡେ ଆସିଛୁ? ବାହାର ବାହାର ମୋ ଘରୁ।
ମୁଁ ଆଉ ବାହାଲି ଯିବାକୁ ଆସିନି ମୋ ବାପା।
ବାପା? ମୁଁ ତ ବୋଉର ସ୍ୱାମୀ।
ମୋ ବୋଉର ସ୍ୱାମୀ ଆପଣ କାହିଁକି ହେବେ ବା?
ବାପା କହିଲୁ।
ଆପଣଙ୍କ ପୁଅ ତିଚୁଲ ଭଲ ଭାବିଛନ୍ତି।
ହେଁ?
ତାଙ୍କଲି ଓଲଚକୁ ଗଳ୍ପରେ ଦଲି ମୁଁ ବର୍ତ୍ତମାନ ମା ବାବାକୁ।
ଏ ମିଛ କହନା, ମିଛ କହନା। କା ଛୁଆକୁ ଗର୍ଭରେ ଧରି ମୋ ପୁଅ ମୁଣ୍ଡରେ ଅଠା ବୋଳିବାକୁ ଆସିଛୁ?
ମୁଁ ମିଛ କହୁନି ମୋ ବାପା।
ଆଉ?
ଆପଣଙ୍କ ଯଦି ବିଶ୍ୱାସ ହଉନି ତାହେଲେ ଆପଣ ଆପଣଙ୍କ ବୋଉ ଡାକି ଥଲେ କଥା ତ ପଚାରନ୍ତୁ। କିଏ ଯଦି ଏ କଥା ତ ମିଛ ବୋଲି କହିଲି, ମୁଁ ତାଙ୍ଗେ ତାଙ୍ଗେ ଏଇଠୁ ପଳେଇ।
କହିଦବ?
ହଁ।
ତ୍ରିଶୂଳ ବା ମଲା କଙ୍କଡ଼ା, କୁଆଡେ ଗଲୁ ଏ ତ୍ରିଶୂଳ?
ଅବିଳମ୍ବେ ଯାଉଛି ପିତାଶ୍ରୀ।
ଆରେ ଓଇଲୁ।
ହେ ପିତା, କି କାରଣେ ଡାକୁଥିଲେ ପୁତ୍ରକୁ ତୁମର?
ପରଧନ ଖାଇକି ପୌରାଣିକ ଛନ୍ଦରେ ଚାଲୁଛୁ କହୁଛୁ। ଭାଇ, ଏଠିକି ଆସୁନୁ ଭାଇ। ମତେ କଣ ଚାହୁଁଛୁ? ଏ ଝୁଅକୁ ଦେଖ ବେ, କା ଛୁଆକୁ ଗର୍ଭରେ ଧରି କହୁଛି ତା ଛୁଆର ବାପ ହଉଛୁ ତୁ। ଏ କଥା ସତ ନା ମିଛ ବେ?
ମନେ ପକେଇ ଆପଣଙ୍କୁ ଦଉଛି ବାରତା।
ମନେ
ସେ ଠିକ କହୁଛି ପିତାଶ୍ରୀ। ତା ପେଟରେ ବଢୁଥିବା ପିଲାର ବାପା ହଉଛି ମୁଁ।
କାଇଁ ବଂଶ ପଡିଯିବ ଛାଡ଼ି।
କଣ ପାଇଁ?
ଭାଇ, ଏ କଥାକୁ ମୁଁ ବିଶ୍ୱାସ କରୁ।
କାହିଁକି? ତୁମେ କଣ ଡାକ୍ତର ନା ଈଶ୍ୱର? ତୁମେ ଜାଣିଲ ତା ପେଟରେ ବଢୁଥିବା ପିଲା ମୋର ନୁହଁ?
ମୁଁ ତ ବାପ, ସେଇ ହିସାବରେ କହୁଛି। ନା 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 ନା, ହଁ ନା।
ଭଲ ମୁସ୍କିଲ ଲୋକ ମୁଁ ଦେଖୁଛି। ତୋ ତ ମାଲିବା ଲୋକ କହୁଛି ମୁଁ ମାଲିତି, ତୋ ତ ଖାଇବା ଲୋକ ବି ମୁଁ କହୁଛି ମୁଁ ଖାଇଛି। ଆପଣ କାହିଁ ଗଲା ଦେଉଛନ୍ତି?
କଣ?
ଏମିତି ଅଲା ଦେଇ ଆପଣ ଗୋଟେ ଝିଅକୁ ଅତ୍ୟଧିକ କଲେ ଦେଉଛନ୍ତି।
କଣ ଇଏ କହୁ?
ତା ପାରଲେ ବି ମୁଁ ଜାଣିଥିଲି ଆପଣ ଅଲା ଦେବେ ବୋଲି।
ହେଁ?
ଆମେ ମିଆଁ ବିବି ଲାଗି ତ କ୍ୟା କେଲେ କାଦି ପିଚୁଲ। ଚାଲ, ଆମେ ଆଜି ମନ୍ଦିରରେ ବାହା ହେଇ ପଲିଆ।
ପଛରେ କଥା, ପଛରେ କଥା।
ମୋ ଘରୁ ମୋ ପୁଅକୁ ମୋ ସାମ୍ନାରୁ ନେଇ ଚାଲିଯିବୁ, ଏତେ ଦମ ତୋର?
ଆପଣ ଦେଖିବେ ମୋ ଲୋକ କେତେ ଦମ। ପିଚୁଲ, ଥତଲେ ଯଦି ମତେ ଭଲ ପାଉଥିବ ମୋ ସାଙ୍ଗେ।
ଏ ମଲା କଙ୍କଡା।
ବାପା।
ଯଦି ମୋ ପାଖରୁ ଜନ୍ମ ହେଇଥିବୁ ଭିତରକୁ।
ଏ କାଶ୍ମୀର କି ଭାରତ ପାକିସ୍ତାନ ଟଣାଟଣି କଲା ଭଳିଆ ମତେ ଟାଣନି ଲୋ ବାପା। ବାପା, ଆଜ୍ଞା।
ଏ ଝୁଅର ଏତେ ବଳ।
ବାପା।
ହଁ, ଦିଟା ମୋର ତୁ କଚାଡ଼ି ଦେଇଥାନ୍ତା।
ଆଜ୍ଞା।
କତଲା ଖାଇଲନି କଣ ମୋ? ଆଉ ତିତି ଅପେକ୍ଷା କଲେ ଭଲ କିନା କତଲା ଖାଇବ।
କଣ କରୁ?
ମୁଁ ଆଜି ତାଙ୍କେ ଥାନାରେ ଉପର ଅଫିସର ପାଖରେ ଅଭିଯୋଗ କଲି କାଟି ଥାନା ବାବୁ ତାଙ୍କେ ତାଙ୍କେ କନେତ ବୋଲି ପତଉଥିଲେ।
ଆମ ଏଇ ଥାନା?
ଏଇ ଥାନାରେ।
ଥାନା ବାବୁ ଦେହ ଖରାପ କି କନେଷ୍ଟବଳ ପଠେଇଛି? ହେଁ?
କାଇଁ, କନେଷ୍ଟବଳ ସବୁ କଣ ପୋଲିସ ବାଲା ନୁହନ୍ତି?
ଏଇ ଚାଲେ ଆଇଲେନି।
ମୁଁ ପଚାରୁଛି, କଣ ପାଇଁ ତମ ମନକୁ ପାଇଲାନି?
ଏଇ ତ୍ରିଶୂଳ, ମଲା କଙ୍କଡା, ମୋ ଘରେ ପୋଲିସ ପୁରେଇଲୁ।
ପୋଲିସ ପୁଲେଇବା ପାଇଁ ବୋଲେ ଆପଣ ବାଧ୍ୟ କଲେ।
ଆଚ୍ଛା ପାର୍ବତୀ ଦେବୀ।
ଆଜ୍ଞା ଚାଲେ।
ସେ ଚଣ୍ଡାଳ ଡମ୍ବୁରଧର କାଇଁ? ତା ଡମ୍ବୁରକୁ ଆଜି ଯଦି ପିଟି ପିଟି ଫଟେଇ ନ ଦେଇଛି, ତାହେଲେ ମୁଁ କନେଷ୍ଟବଳ ନୁହେଁ।
ବାବୁ ସେ ନାହିଁ।
କୁଆଡେ ଯାଇଛି?
ସେ ଗାଁକୁ ଯାଇଛି ଟଙ୍କା ଆଦାୟ କରି।
କୋଉ ଦିନ ଆସିବ?
ସେ ତ 8-15 ଦିନ ଲେଟ୍ ହବ।
15 ଦିନ ପର୍ଯ୍ୟନ୍ତ ମୁଁ ଏଠି ରହିବି।
ହଁ,
ସେ।
ଆସୁ।
ସାଢେ ଡ୍ୟୁଟି କିଏ କରିବ?
ଅନ୍ୟମାନେ କରିବେ।
ହଁ?
ସାରେ।
କଣ ହେଲା?
ଏଇ ହଉଛନ୍ତି ମୋ ପିତା ଡମ୍ବରୁ ଧାରୀ।
ଓ।
ଆଜ୍ଞା ଆଜ୍ଞା।
ତମେ ତାହେଲେ ସେଇ ବସା ଭଙ୍ଗା ଡିମ୍ବିରି ଫଳ।
ଡିମ୍ବିରି ଫଳ ନୁହଁ ବାବୁ, ମୁଁ ଡମ୍ବରୁ।
ଏକା କଥା, ଥାନାକୁ ଆସ।
ଥାନା?
ଆସ ଆସ।
ବାବୁ, 7ରେ ନାହିଁ, 5ରେ ନାହିଁ, ଥାନାକୁ କାହିଁକି?
ଏଇଥିପାଇଁ ଯିବ ଯେ।
କୋଉଥିପାଇଁ?
18 ବର୍ଷର ଯୁବକ ଆଉ ଯୁବତୀଙ୍କ ବାହାଘରକୁ ତମେ ବନ୍ଦ କରୁଛ।
ବନ୍ଦ କରିବି ନାଇଁ, ମୁଁ ତାଙ୍କ ବାପ, ବନ୍ଦ କରିବି ନାଇଁ।
କଣ ହେଲା?
ତା ବାପ ମୁଁ।
ତୁ ବନ୍ଦ କରିଦେବୁ?
ବନ୍ଦ ହବ।
ବେ, ତୋର ଏତେ କାଢ, ତୁ ବନ୍ଦ କରିଦେବୁ?
ବନ୍ଦ।
ବେ, ଯୋଉ ବାହାଘରକୁ ବନ୍ଦ କରିବା ପାଇଁ ଭାରତ ସରକାର କାଢ ନାହିଁ, ସେ କାଢ ତୋର କୋଉଠୁ ଆସିଲା? ମତେ ରଖୁଛୁ ତୁ?
ବାବୁ।
ମତେ ରଖୁଛୁ?
ବାବୁ, ରାଗନି, ମୁଁ ସେ ଭିତରେ ପଶି ନଥିଲି ନା। ସରକାରର କାଢ଼ ପାଉନି, ମୋର କୋଉଠୁ ପାଇବ? ନା ପାଇବନି ବାବୁ। ବାବୁ, ବାବୁ, କାହା ଛୁଆକୁ ଗର୍ଭରେ ଦେବି? ମୋ ପୁଅ ନାଁରେ ମିଛରେ ଦଉଛି।
ସେଇଥିପାଇଁ ପୁରା ପୁରାଣରେ ଅଛି, ମନ ଜାଣେ ପାପ, ମା ଜାଣେ ବାପ।
ତ ପୋଲିସ ପୁରାଣ ପଢିଲେ।
ସେ ପିଲାର ମା ଯେତେବେଳେ କହୁଛି ତା ପିଲାର ବାପା ହଉଛି ତମ ପୁଅ ତ୍ରିଶୂଳ।
ସାରେ, କେବଳ ପାର୍ବତୀ ନୁହଁ, ମୁଁ କହୁଛି ସେ ପିଲା ହଉଛି ମୋର। ମୁଁ ପାର୍ବତୀ କି ବାହା ହେବା ପାଇଁ ରାଜି ସାରେ।
କଣ ଡମ୍ବୁରୁ ବାବୁ, ବାହାଘର କରିବା ନା ଥାନାକୁ ଯିବେ?
ନା ନା, ଥାନାକୁ କାହିଁକି?
ନା।
ସେ ତାଙ୍କର ବାହା ହୁଅନ୍ତୁ, ମୁଁ ଥାନାକୁ କାହିଁକି?
ଡମ୍ବୁରୁ ବାବୁ ତ ରାଜି ହେଇଗଲେଣି, ଆଉ ମୁଁ ଏଥର ଯାଉଛି।
କୁଆଡ଼େ ଯାଉଛନ୍ତି ତାହେଲେ? ଆପଣ ଏଇଠି ରହିକି ଆମ ବାହାଘର କାମଟା ତାଲି ଦେଇକି ଥାନ୍ତୁ, ତା ନହେଲେ ଆପଣ ପଲେଇଲେ ତେ ପୁଣି ଅଲାଦି ହେବେ।
ଅରାଜି ହବ ବୁଢା, ପିଟିକି ନାଲି କରିଦେବି।
ନା, ସାଢେ ଡ୍ୟୁଟି ଅଛି, ସେ ଯାଆନ୍ତୁ। ତୁମ ବାହାଘର ମୁଁ ଧୁମଧାମରେ କରିବି ଲୋ।
ସାରେ।
କଣ ହେଲା?
ଏ ଲୋକକୁ ମୋର ବିଶ୍ୱାସ ନାହିଁ ସାର୍।
ଜମା ନାହିଁ।
ବାହାଘର କେମିତି ହବ ଆପଣ ଫାଇନାଲ କରିଦେଇକି ଯାଆନ୍ତୁ।
କାଇଁ, ମାଳା ଅଦଳ ବଦଳ କରି?
ଆଜ୍ଞା ଆଜ୍ଞା।
ସେଥିପାଇଁ ଫୁଲ ମାଳ ମୁଁ କିଣିକି ଆଣିଛି। ଆରେ, ଦେଶ ସେବକ ଆମେ, ଏତିକି କରିପାରିବୁନୁ? ହଉ ନିଅ।
କଣ ହେଲା ଗୋ?
ନା ନା, ମୁଁ ଦେଲେ କଥା ଖରାପ। ଡମ୍ବୁର ବାବୁ, ବାପ ହିସାବରେ ତମେ ଦିଅ।
ହଁ, ଡମ୍ବରୁ ତ ଅଠା ଘାଟରେ ପଡ଼ିଛି ନା।
ନିଅ, ଧର।
ଦିଅ, ନିଅ।
ନିଅ।
ଆସୁନୁ ଏ।
ଆଜ୍ଞା।
ନଉନୁ, ତୁ ଆସୁନୁ, ଧରୁନୁ, ଭଲ କଲ କଲ।
ହଁ, ଦେ ଗଳା।
ରାଗୁଛନ୍ତି କାହିଁକି?
ଗଳା ତୁ ଜଲ୍ଦି। ବାପା, ଆମକୁ ଆଶୀର୍ବାଦ କର ବାପା। କୋତଳ ପଡ, କୋତଳ। ବାପା ଲୋ, ଆମକୁ ଆଶୀର୍ବାଦ କର।
ହେ, ମତେ କଣ ହଉଛ?
ଆଉ
ସେଇଆକୁ ହୋ, ଆର ଜନ୍ମକୁ ମହାପୁରୁଷ ହବ, ତା ଲକ୍ଷଣ ଫୁଟି ଉଠିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ପୋଲିସ ଚାକିରି କରୁଛି। ହାତରୁ ଟଙ୍କା ଖର୍ଚ୍ଚ କରି ତୁମ ପାଇଁ ଫୁଲହାର କୋଉ ଲୋକ ଖର୍ଚ୍ଚ କରି ଆଣିବେ? ଆର ଜନ୍ମକୁ ପରା ମହାପୁରୁଷ ହବ, ଲକ୍ଷଣ ଫୁଟି ଉଠୁଛି।
ଆଜ୍ଞା।
ସେଇଆକୁ ହୁଅ।
ହଁ ବାପା, ଠିକ ଅଛି।
ଯା।
ସାରେ, ନମସ୍କାର।
ସେ ନମସ୍କାର ରଖ ଆଗେ, ମୋ ମାଲ ଛାଡ।
ସାର୍, ଟିକେ ଇଆଡ଼କୁ ଆଇଲେ, ମୁଁ ପଛରେ ଦେଲା।
ହେ, ପଛରେ ପଛରେ ନାହିଁ, ବର୍ତ୍ତମାନ ପାଇଁ ଦିଅ।
ସାର୍, ଆପଣ ରାଗନ୍ତୁନି, ଗୋଟାଏ ମିନିଟ୍, ଗୋଟାଏ ମିନିଟ୍। ବାପା, ଟଙ୍କା କେଇଟା ଦେଲ, ପୁଲିସ ଆଉ
କାହିଁକି? ଟଙ୍କା କଣ ଗଛର ଫଳ ହେଇଛି?
ଥାନାକୁ ନେଇଯିବେ।
ଥାନା ନା ଧରନାରେ। ସରକାର ତ ବିବେକଟାକୁ ଏଇଠି ରଖି ଅଡୁଆ କରୁଛି, ନହେଲେ ତୁ ମତେ ଥାନା ଡର।
ସାରେ, ଏ 100 ଟଙ୍କା ନିଅନ୍ତୁ।
ଏତିକି କଣ?
ଆଜ୍ଞା।
ଏତିକି କଣ? ହେଇପାରିବନି।
ସାରେ, ଗରିବ ଲୋକ, ଚଳେଇ ଦିଅନ୍ତୁ।
ଆହୁରି ବେଣା ଉପାଡୁ।
ଆରେ, ଗରିବ ଫରିବ ରଖ। ଆରେ, ଏସବୁ ଟଙ୍କା ତ ମୋ ମଜୁରୀ, ଆଉ ଏ ଡ୍ରେସ୍ ଭଡା, ଫୁଲମାଳ ପଇସା ଏସବୁ ଆଣି କୋଉଠି ଦେବି?
ଭାଇ, ତୁ ଭଡ଼ାରେ ପୋଷାକ ଆଣି ମତେ ଏଠି କିଏ ଅଛ ଭାଇ? ବେ ଠେଙ୍ଗା ଉଠା ଆଣ, ବେ ଠେଙ୍ଗା ଉଠା।
ଚୁପ୍, ଏକଦମ ଚୁପ୍। ବେ, ମତେ କଣ ଠେଙ୍ଗା ଦେଖୁଛୁ? ବେ, ମତେ କଣ ଠେଙ୍ଗା ଦେଖୁଛୁ? ଅନେଇଲୁ, ମୋ ହାତରେ ବି ଠେଙ୍ଗା ଅଛି। ନକଲି ପୋଲିସ ଅସଲି ଗୁଣ୍ଡା ସାଜି ଦେବି ଯେ ପାରେ ତୋ ହାଡ଼ ଗୋଡ଼ ଚୁନା କରିଦେବି।
ଇଏ ସାଧନା ବି ତୁ?
ହଁ, ଏ ସାଧନା ବି ମୁଁ କରିଛି। ମୁଁ ସିନା ନକଲି, ହେଲେ ବାହାଘରଟା ଅସଲ ନା ନୁହେଁ? ଆଉ ଏତେ ପରେ ଯଦି ନଖର ଆମେ ଦେଖଉ।
ହେଇଛି ବାପା, ଆପଣ ଏତେ ବୋଲେ ଯଦି ନକଲାମି ଦେଖାନ୍ତେ ନା, ସିଧା ଥାନାକୁ ଦିବେ।
ତୁ ବି କାଇଦା ପାଇବୁନି।
ସାରେ, ମୁଁ ବିବେକ ଭାଇକୁ କହିକି ମୋ ବାପାକୁ ହାଜତ ଭିତରେ ପୁରେଇ ଦେବି।
ଆଚ୍ଛା ଡମ୍ବୁର ବାବୁ, ବାପ ହେଇ ପିଲାଙ୍କ ମନରେ କଷ୍ଟ ଦେଇ କି ଲାଭ ପାଉଛ?
ଲାଭ କାହିଁ? ମୋର ତ କ୍ଷତି ହେଲାଣି, ଲାଭ କାହିଁ? ନା ନା, ମୋ ଭୁଲ ମୁଁ ବୁଝି ସାରିଲିଣି। ଯୌତୁକ ନିଶାଟା ମତେ ଘାରିଥିଲା।
ପୁରୁଣା ଅଭ୍ୟାସଟା।
ରେ ଆଣିଥିଲେ ସେଇମାନେ ଭୋଗ କରିଥାନ୍ତେ। ମୁଁ ଆଜି କେବଳ ଜାଣୁଛି, ୟା ମା ଥିଲେ ମୁଁ ଆକୁ ପଚାରିଥାନ୍ତି, ଇଏ ମୋ ପାଖରୁ ଜନ୍ମ ହେଇଛି ନା ଆଉ କାହା ପାଖରୁ ଜନ୍ମ ହେଇଛି।
କାନ୍ଦୁନି।
ଜୀବନ ସାରା ୟାରି ପାଇଁ ଟଙ୍କା ପଛରେ ଗୁଡେଇ ଗୁଡେଇ ପେଟକୁ ଭଲରେ ଗଣ୍ଡେ ଖାଇ ନାହିଁ, ଭଲରେ ଖଣ୍ଡେ ପିନ୍ଧିନି।
ଜମା କାନ୍ଦନି।
କି ଭୁଲ
ଜମା କାନ୍ଦନି, ଏଥର ତମେ ଭଲ ଖାଇବ ଆଉ ଭଲ ପିନ୍ଧିବ।
ଆଜ୍ଞା ଆଜ୍ଞା।
ବାସ୍ ବାସ୍, ଭଲ କଥା। ସେଇ ଜବାବ କରିବି ତ ବାହାଘରକୁ ମାନିନେ।
ରାଜି?
ହଁ ସାର୍, ରାଜି।
ଶୁଣ, ଅନ୍ଧାରରୁ ଉଠିବି, ଅଠାଳିଆ ଚା କପେ ପିଇବି, ପାଇଖାନା ଯିବି, ଆସିବି ତ ଦାନ୍ତ ଘଷିବି, ଫଳ ରସ ଗ୍ଲାସ ପିଇବି।
ଆଜ୍ଞା।
ଦିନ ସାରା ସେଇ ଅନୁପାତରେ ଖାଦ୍ୟ ଖାଇବି। ରାତି 10ଟା ବାଜିଲା ମାତ୍ରେ ଦୁଧ ସାଙ୍ଗରେ କ୍ଷୀର ନାଇଁ, ଦୁଧ ସାଙ୍ଗରେ 4 ଖଣ୍ଡ ରୁଟି ଖାଇବି।
କରିକି ଦେବୁ।
ମୁଣ୍ଡ ତକିଆ ଗୋଡ଼ ତକିଆ ଦେଇ ଶୋଇବି।
ଆଜ୍ଞା।
ପୁଅ ହଉ କି ବୋହୂ ହଉ, ସୋରିଷ ତେଲ ରସୁଣ ଫୁଟେଇ ଗୋଟେ ଘଣ୍ଟା ମାଲିସ କରିବ। କିଏ କରିବ ସିଦ୍ଧାନ୍ତ ନିଅ।
ବାପା।
କିଏ କରିବ? ତୁ?
ମୁଁ ମାଲିସ କରିବି।
ତୁ? ହଁ,
ବାପା।
ଇଏ ବୋହୂ କୋଉଠି ଥିଲା ତୁ ପାଇଲୁ ରେ?
ବାପା, କଣ?
ଚାଲ ଚାଲ, ଭିତରକୁ ଚାଲ।
ଆଉ ମଉସା, ମୁଁ?
ତୁ କିଏ?
ସିଏ ମୋ ଭାଇ।
ତୋ ବାଇ ବା? ତୁମର କଣ ବାପ ମା ଘର ଦ୍ୱାର ଜମି ବାଡ଼ି କିଛି? ସବା ସବୁ ଅନାଥ, ମୋରି ଧନକୁ ଅନେଇଥିଲ। ହଉ, ତୁ ରହିବୁ।
ସତ ସତ କହୁଛ ମଉସା?
ଏଇଠି ରହିବୁ। ହଁ।
ମୁଁ ଏଇ ରହିବି?
ହଁ।
ମୋ ମଉସା ପରୀକ୍ଷା ହବ।
ଏ ଟକିଲା, ଚାଲ ଚାଲ, ଭିତରକୁ ଚାଲ।